ରାଜ୍ୟରେ ବନ୍ଦ ହୋଇପାରେ ସରକାରୀ ବସ୍ ଚଳାଚଳ। ଏ ସମ୍ପର୍କରେ ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଅଧିକ କ୍ଷତି ହେଲେ ବସ୍ ବନ୍ଦ ହେବ। ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, 66 ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି। 20ଟି ରୁଟ୍ରେ 2ରୁ 3 ଜଣ ଲୋକ, ଅତି ବେଶୀରେ 5 ଜଣ ହେଉଛନ୍ତି। ତେଣୁ ଅଧିକ କ୍ଷତି ହେଲେ ବାଧ୍ୟ ହୋଇ ବନ୍ଦ ହେବ ବସ୍ ସେବା। ସେହିପରି ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ଏବେ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ସେ କୌଣସି ରାଜ୍ୟ ସହ କଥା ହୋଇନାହାନ୍ତି। ରଥଯାତ୍ରାରେ ବସ୍ ଚଳାଚଳ ନେଇ ମଧ୍ୟ ଆଲୋଚନା ହୋଇନି।
ଯେହେତୁ ଗାଡ଼ି ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ, OSRTC ବସ୍ ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ CMDଙ୍କ ସାଙ୍ଗେ କଥା ହେଉଥିଲି, 2 ଜଣ, 3 ଜଣ, ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ? କଣ୍ଟିନ୍ୟୁଅସଲି ଯଦି 5-7 ଦିନ ଏମିତି ହେଲା ବୋଲେ ରୁଟ୍ ବାଧ୍ୟ ହେଇ ବନ୍ଦ ହେବ। କେତେ କ୍ଷତି ରେ ବେକାର ଗାଡ଼ି ଲୋକ ନ ହେଇକି ଯିବ।